ଚର୍ଚ୍ଚାରେ ଅର୍କେଶ ଅଦ୍ରିଜା ମାମଲା। କାହିଁକି ଥାନାରେ ରାଜା ଘରର ସାନ ବୋହୂ, କାହିଁକି ତାଙ୍କୁ ଦରକାର ପୁଲିସର ସୁରକ୍ଷା? ପ୍ରଥମେ ଶୁଣି ନିଅନ୍ତୁ କଣ କହୁଛନ୍ତି ଅଦ୍ରିଜା।
I came to just take my belongings. I did not come to stay in Balangir. So I just came to take my belongings, which I have a right over, which is mine.
ମୁଁ ବଲାଙ୍ଗିର ଆସିଛି ମୋ ଜିନିଷପତ୍ର ନେବା ପାଇଁ, ଆଉ କିଛି ନାହିଁ। ବାସ୍ ଇଏ ଥିଲା ବଲାଙ୍ଗିର ରାଜାଘର ସାନବୋହୂ ଅଦ୍ରିଜାଙ୍କ ପ୍ରତିକ୍ରିୟା। ଏବେ ଦେଖନ୍ତୁ ଟାଉନଥାନାରେ ରାଜାଘରର ସାନବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ। ଦିନ 10ଟାରେ ଥାନାରେ ପହଞ୍ଚି 12ଟା ଯାଏଁ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେବଳ ତାଙ୍କୁ ସୁରକ୍ଷା ଯୋଗାଇଦେବା ପାଇଁ ବଲାଙ୍ଗିର ପୋଲିସକୁ ଅନୁରୋଧ କରିଥିଲେ। କିନ୍ତୁ ଥାନାରେ 2 ଘଣ୍ଟା ବସିଲା ପରେ ବି ସୁରକ୍ଷା ଯୋଗାଇ ନଥିଲା ବଲାଙ୍ଗିର ପୋଲିସ। 2 ଘଣ୍ଟା ଧରି ଥାନାରେ ଆଲୋଚନା କଲା ପରେ ସିଧାସଳଖ ଶୈଳଶ୍ରୀ ପ୍ୟାଲେସ୍ ଯାଇଥିଲେ ଅଦ୍ରିଜା। ଶାଶୁଘର ଲୋକେ କେହି ନଥିବାରୁ ପ୍ୟାଲେସ୍ରେ ତାଲା ପଡ଼ିଥିଲା। ବାସ୍ ତାଲା ପଡ଼ିଥିବା ଦେଖି ଫେରି ଆସିଥିଲେ ଅଦ୍ରିଜା। ତାପର ଦିନ 12ଟାରେ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଶାଶୁ ବିଜୟଲକ୍ଷ୍ମୀ ଦେବୀ, ଦେଢ଼ଶୁର କଲିକେଶ ନାରାୟଣ ସିଂଦେଓ ଓ ତାଙ୍କ ସ୍ତ୍ରୀ ମେଘନା ରାଣା ଏବଂ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଉଲ୍ଲେଖ କରିଥିଲେ ଅଦ୍ରିଜା। କିନ୍ତୁ ସିଏ ବଲାଙ୍ଗୀର ଆସିଥିଲେ ତାଙ୍କ ଜିନିଷପତ୍ର ନେବା ପାଇଁ, ହେଲେ ପୋଲିସ ସୁରକ୍ଷା ଦେଉନଥିବା ନେଇ ଅଭିଯୋଗ କରିଥିଲେ ଅଦ୍ରିଜା।
ମୋର ଲାଇଫ ବି ଥ୍ରେଟନ୍ କିଆ ହେଲା ଦେହରାଦୁନରେ। ତେବେ ବି ମୁଇଁ ହିମ୍ମତ ଜୁଟେଇ କରି ମୁଇଁ ବଲାଙ୍ଗିର ଆସିଥିଲି। ମୁଇଁ ବସ୍ ଆସିଥିଲି, ମୁଇଁ ଆକ୍ଚୁଆଲି ମୁଇଁ ଇମେଲ ବି ଏସପି କୁ କରି ସାରିଥିଲି ଦୁଇଥର। ସେ ସମୟରେ ବି ମତେ କିଛି ହେଲ୍ପ ନାଇଁ ମିଳିଲା ବଲାଙ୍ଗିର ପୁଲିସରୁ। ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି 2 ଘଣ୍ଟା ବସିଥିଲି। ତେବେ ବି ଏଭ୍ରିଥିଙ୍ଗ ସବୁ 2 ଘଣ୍ଟା ମୁଇଁ ସେଠି ବସିକରି କିଛି ନାହିଁ ହେଲା ସେଠି। ତେବେ ବି ମୁଇଁ ପ୍ୟାଲେସ୍ ଆଜି ଗଲି, ସବୁ ତାଲା ବନ୍ଦ କିଆ ହେଇଛି ଆଉ ମତେ ଏଣ୍ଟ୍ରି ଆକ୍ସେସ୍ ନାଇଁନି। ଆଜ୍ ଅ ଗୋଟେ ନାରୀ ହୋଇକରି ମୋର ଏତ୍କି ଅଛି କି ଇଟ୍ସ ମୋର ଅଧିକାର ଅଛି ମୋ ନିଜର ଜିନିଷ ନେଇତେ, और ମୁଇଁ ବସ୍ ମୋର ନିଜି ଜିନିଷ ନେଇତେ ମୁଇଁ ବଲାଙ୍ଗିର ଆସିଥିଲି। ମୋର ସବୁ କେସ୍ ଯେ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ଯେ assault ମୋର ଉପରେ ଏତେ ଏମାନେ କରିଛନ୍, ଅନଙ୍ଗ ଉଦୟ ସିଂଦେଓ, ବିଜୟଲକ୍ଷ୍ମୀ ଦେବୀ, କଲିକେଶ ନାରାୟଣ ସିଂଦେଓ, ମେଘନା ରାଣା, ଅର୍କେଶ ନାରାୟଣ ସିଂଦେଓ, ସବୁ ମିଶିକରି ମତେ ବହୁତ ବହୁତ ପରେଶାନ କରି ସାରିଛନ୍। ଫେକ୍ କେସେସ୍ ବି ମୋର ଉପରେ କରୁଛନ୍ और ଏମିତି ମୁଇଁ କେ ସାଇଡ୍ରେ ମତେ କେ ସହଯ୍ୟ ନାଇଁ କରୁଛି।
ଗତ ଗୋଟିଏ ବର୍ଷରୁ ଅଧିକ ସମୟ ହେବ ଅର୍କେଶ ଓ ଅଦ୍ରିଜାଙ୍କ ଭିତରେ ବିବାଦ ଲାଗି ରହିଛି। ଏପରିକି ବିବାହ ବିଚ୍ଛେଦ ପାଇଁ ଡେରାଡୁନ କୋର୍ଟରେ ଆବେଦନ କରିଛନ୍ତି ଅର୍କେଶ। ଶ୍ୱଶୁର ଘର ବିରୋଧରେ ଡେରାଡୁନ ପୋଲିସ ପାଖରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଅଦ୍ରିଜା। ସମାନ ଅଭିଯୋଗ ଅଦ୍ରିଜା ଓ ତାଙ୍କ ପରିବାର ବିରୋଧରେ ଡେରାଡୁନ ପୋଲିସ ପାଖରେ କରିଛନ୍ତି ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର। ସବୁ ମାମଲା ଏବେ ବିଚାରାଧୀନ। ମାମଲାର ବିଚାର ଚାଲିଥିବା ବେଳେ ହଠାତ୍ ଆଜି ବଲାଙ୍ଗିର ପହଞ୍ଚିଥିଲେ ଅଦ୍ରିଜା। ପ୍ୟାଲେସ୍ ତାଲା ପଡ଼ିଥିବାରୁ ତାଙ୍କ ଜିନିଷପତ୍ର ନେଇପାରିନଥିବା କହିଥିଲେ ଅଦ୍ରିଜା। ସୁରକ୍ଷା ଦେଇନଥିବାରୁ ପୋଲିସ ବିରୋଧରେ ବି ଗର୍ଜିଥିଲେ। କିନ୍ତୁ ଗଣମାଧ୍ୟମର ଉତ୍ତରରେ କହିଥିଲେ, ମୋର ଏଠି ରାଜନୀତି କରିବାର ନାହିଁ କି ରହିବାର ନାହିଁ, କେବଳ ମୋ ସ୍ୱାମୀଙ୍କ ପାଇଁ ରାଜନୀତିରେ ଥିଲି କିମ୍ବା ସମ୍ପତ୍ତି ପାଇଁ ବଲାଙ୍ଗିର ଆସିନି, କେବଳ ମୋ ଜିନିଷପତ୍ର ନେବା ପାଇଁ ବଲାଙ୍ଗିର ଆସିଥିଲି। ବାର ବାର ଏସ୍ପିଙ୍କୁ ଚିଠି ଲେଖିବା ଓ ବ୍ୟକ୍ତିଗତ ଭାବେ ଆସିବା ପରେ ମଧ୍ୟ ଜଣେ ମହିଳାଙ୍କୁ ପୁଲିସ ସୁରକ୍ଷା ଦେଇପାରିନଥିଲା ବୋଲି ଅଭିଯୋଗ ଆଣିଥିଲେ ଅଦ୍ରିଜା। ଅଦ୍ରିଜାଙ୍କ ଅଭିଯୋଗର ଜବାବ ଦେଇ ବଲାଙ୍ଗିର ଏସ୍ଡିପିଓ କହୁଛନ୍ତି, ଡେରାଡୁନରେ ମାମଲା ହୋଇଥିବାରୁ ଓ କୋର୍ଟରେ ବିଚାରାଧୀନ ଥିବାରୁ ସେଠିକାର ତଦନ୍ତକାରୀ ଅଧିକାରୀ ନିୟମ ଅନୁଯାୟୀ ସବୁ ପ୍ରକାର ସହଯୋଗ କରିବେ। ତେବେ ରାଜନୈତିକ ପ୍ରତିପତ୍ତି ଥିବା ରାଜାଘର ବୋହୂଙ୍କୁ ନେଇ ଏବେ କିନ୍ତୁ ଜୋରଦାର ଚର୍ଚ୍ଚା।
Well, I was made to wait 2 hours in the thana. Nothing happened. You all have been witness. ଆପଣ ସବୁ ସେଠି ଏତେ ଦୁଇ ଦୁଇ ଘଣ୍ଟା ବସିଛି ମୋର ସାଙ୍ଗେ, ଆପଣ ଜାଣିଛି ଏବେ କିଛି ନାହିଁ, କିଛି ପୁଲିସ ପ୍ରୋଟେକ୍ସନ ନାହିଁ। ସବୁ ଜିନିଷ like putting different situations to deny me.
The police denies to provide security.
It did not, as such,
You have given any assurance from the police?
They said they are basically wanting Dehradun police to come, which I don't understand why. The SP said that the IO in Dehradun should come here and then we will manage as some protocol.
ଆମର ତାଙ୍କର ଯଦି ଯେଉଁ ଡେରାଡୁନ ପୋଲିସର ଆଇଓ ଯିଏ ଅଛନ୍ତି, ସିଏ ଆସିକି ଆମ ପାଖରେ ଯେଉଁ ତାଙ୍କର ଯାହା ଲିଗାଲ ପ୍ରୋସିଜ୍ୟୁର କରିବା, ଯାହା ଇନଭେଷ୍ଟିଗେସନ ପ୍ରୋସିଜ୍ୟୁର ହିସାବରେ ଯାହା କରିବା କଥା, ଯଦି ଆମର ବଲାଙ୍ଗିର ପୋଲିସର ଆସିଷ୍ଟାନ୍ସ ମାଗିବେ, ଆମେ ନିଶ୍ଚିତ ଭାବରେ ବଲାଙ୍ଗିର ପୋଲିସ ତରଫରୁ ସବୁ ପ୍ରକାର ସହାୟତା ବା ସବୁ ପ୍ରକାର ଆସିଷ୍ଟାନ୍ସ ଆମେ ନିଶ୍ଚିତ ଭାବରେ ଦେବୁ।
ଆଦର୍ଶ ଥାନାରେ ଅଦ୍ରିଜା, ପୋଲିସ ଷ୍ଟେସନରେ ପ୍ୟାଲେସ୍ କଥା, ପୋଲିସ ବିରୋଧରେ ଅଦ୍ରିଜାଙ୍କ ଅଭିଯୋଗ। ହେଲେ ଏସବୁ ଭିତରେ ଚର୍ଚ୍ଚାରେ ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗିର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।